ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଆମକୁ ଯେଉଁ ମାର୍ଗଦର୍ଶନ କଲେ, ଆମକୁ ଗାଇଡ଼ କଲେ, ଆଉ ସେଟା ବିଧିବଦ୍ଧ ଭାବରେ ଆଜିଠୁ ଏଇଟା ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସାଙ୍ଗରେ ଆମର ତିନିଟା ଭର୍ଟିକାଲ ଉପରେ, ତିନିଟା ବିଷୟ ଉପରେ ଆମର କାର୍ଯ୍ୟକ୍ରମଟା ହେବ। ଯେଉଁଟା କହିଲେ ପିନାକୀ ବାବୁ ଥିଲେ, ସେ କହିଲେ ଏନଭାଇରନମେଣ୍ଟ ଉପରେ, ମାନେ ପରିବେଶ ଉପରେ। ପରିବେଶ ଉପରେ ଆମେ ଗଛ ଲଗା କିମ୍ବା ଏଇ ଯେଉଁ ପ୍ଲାଷ୍ଟିକ୍ ଫ୍ରି ବହୁତ ଜିନିଷ ଅଛି ସେଥିରେ। ସବୁ ସିନିୟର ଲୋକ ସବୁ ରହିଛନ୍ତି, ଆମର ଯେଉଁ ଟିମ୍ ମେମ୍ବର୍ସ। ଆଉ ଦ୍ୱିତୀୟ ହେଲା ହେଲ୍ଥ, ତାହା ବିଷୟରେ ଏଇନା ଅତନୁ ବାବୁ କହିବେ। ଆଉ ତୃତୀୟ ଯେଉଁଟା ବଡ଼, ସବୁଠୁ ବଡ଼ କଥା ହେଲ୍ଥ ଆଉ ଏଇ ଯେଉଁ ବ୍ଲଡ଼ ଡୋନେସନ୍, ସେଟା ଭିତରେ ଅତନୁ ବାବୁ କହିବେ। ଆଉ ତୃତୀୟ କଥା ହେଲା ସବୁଠୁ ବଡ଼ କଥା ଯେଉଁଟା ଆମର ଓଡ଼ିଆ ପ୍ରବାସୀ ଓଡ଼ିଆମାନେ ଯେଉଁ ବାହାରେ ଅଛନ୍ତି, ସେ ବିପନ୍ନ ଅବସ୍ଥାରେ କେତେବେଳେ କିଏ ଦୁବାଇରେ ଅଛି, କିଏ ସୁରତରେ ଅଛି। ଆମେ ଯେଉଁ ଯାଉଛନ୍ତି କାମ କରିବାକୁ ସୁରତକୁ, କାଲକାଟାରୁ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେମାନଙ୍କ ଅଲଗା ଅଲଗା ତାଙ୍କର ସବୁ ମାନେ ଇସ୍ୟୁଜ୍ ଥାଏ। ମୁଁ ତ ବାହାରେ ଥିଲି, ମୁଁ ଦେଖିଛି ବମ୍ବେରେ କେତେ କ'ଣ କଷ୍ଟରେ ସେମାନେ ଥାଆନ୍ତି। ସେଗୁଡ଼ା କେମିତି ଆମେ ତାକୁ ଆଡ୍ରେସ୍ କରିବା ତା ବିଷୟରେ ବି ସେଟା ଆମେ ମୋ ପରିବାରର ଆଗାମୀ ଦିନରେ ରହିବ, କାର୍ଯ୍ୟକ୍ରମ ରହିବ। ଆଉ ଏଇଟା କେବଳ ଗୋଟେ ମୁଁ କହିଲେ ଏଇଟା ତଳ ଲେଭେଲକୁ ଏକଦମ ଶେଷ ପର୍ଯ୍ୟନ୍ତ ଗାଁ ଗଳିରେ ଆମେ ଆମର ସବୁ ବନ୍ଧୁମାନେ ଆମେ ନେବା, ସେମାନଙ୍କୁ ଇନକ୍ଲୁଡ଼ କରାଇବା। ପ୍ରାୟ ଲକ୍ଷେ ଆମର କର୍ମୀ ଏଥିରେ ସାମିଲ ହେବେ। ଅଲଗା ଅଲଗା ଜିନିଷ ଆଗାମୀ ଦିନରେ ସେ ଗୋଟେ ପରେ ଗୋଟେ ହେବ, କାରଣ ଏଇଟା ପ୍ରଥମ, ମୋତେ ଲାଗୁଛି ଏଇଟା ପ୍ରଥମ ଏମିତି ଗୋଟେ ଉଦ୍ୟମ ଯେଉଁଟା ନନ୍ ପଲିଟିକାଲ ଭାବରେ କେବଳ ସେବା। ଏଥର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ କେବଳ ଓଡ଼ିଆ, ଓଡ଼ିଶା, ଓଡ଼ିଶା, ଓଡ଼ିଆ ଆଉ ତାଙ୍କ ସେବା, ଏଇ ଦୁଇଟା ଜିନିଷରେ ପ୍ରେରିତ ହେଇକି ଆମେ ଏ କାମଟା କରୁଛୁ। ଆଉ ଏଇଟା ପୁରା ଗୋଟେ ମୁଭମେଣ୍ଟ ଭଳିଆ ହେବ, ଗୋଟେ ଆନ୍ଦୋଳନ ଭଳିଆ ହେବ ମାନେ ଭାବରେ, ଆଉ ସେଇ ଭାବରେ ଏଇ ମିଟିଂଟା ହେଲା।